ମିଟିଂଟେ ହଉଥିଲା ଆଜ୍ଞା। ଏଇଟା କାଁ ଥିବାର୍ ଲାଗି ମିଟିଂ ହଉଥିଲା ଆଜ୍ଞା?
ଏଇଟା ହଉଛି ଆଜ୍ଞା ଆମର୍ ଯେତେ ତାମାନେ ବଲାଙ୍ଗୀର ଆଉ ପାଟନାଗଡ଼ର ଯେନ୍ଟାକି କଲା ସଂଘ, ଯେନ୍ଟାକି ଆମର୍ ଦଣ୍ଡା ଯେନ୍ଟା ବୋଲସନ୍ ଆମର୍ କଲା ସଂଘ, ସେମାନଙ୍କର୍ ଲାଗି ଆଜ୍ଞା ଆମର୍ ଗୋଟେ ମିଟିଂଟେ ମାନେ ମହାସଂଘ ଚାଲିଥିଲା ସାର୍।
ହଁ। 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 ହଁ।
ଆଉ ଏଇ ଜାଗାରେ ଆମେ ଯେହେତୁ ଆମେ ଯେତେ ଯେତେ କଳାକାର ଅଛୁ, ମାନେ ଆମର ପାଟନାଗଡ଼ କିମ୍ବା ଖପରାଖୋଲ କିମ୍ବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ କିମ୍ବା ଆମର ବମମୁଣ୍ଡା କିମ୍ବା ବରଗଡ଼ ଡିଷ୍ଟ୍ରିକ୍ଟ କଳାକାରଟା ସମସ୍ତେ ସମାନଟା।
ହଁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ହଁ। ସମାନ ସମାନ।
ଏନ୍ତା କରି ମହାସଂଘ ଗୋଟେ ଗଠନ କରବାର୍ ଲାଗି ଆମର ଏହି ପାଟନାଗଡ଼ ସବ୍ ଡିଭିଜନ ଭିତରେ କୁସମକାନି ଜାଗାରେ ଏଇଟା ଆମର ମହାସଂଘଟେ ଆରମ୍ଭ ହେଇଥିଲା ଆଜ୍ଞା।
ହେଇଥିଲା।
ହଁ,
ଆଉ ଏଇଟା କେନ୍ ବାବଦରେ ଆଜ୍ଞା ଟିକେ ଜାଣା ବି ହେଇଥିବା ଆଜ୍ଞା, କେନ୍ ବାବଦରେ ଏଇଟା ମିଟିଂଟା ଆୟୋଜନ କଲେ ଆପଣ?
ବାଧ୍ୟ ଆଜ୍ଞା, ବାଧ୍ୟ। ସେଇ ମିଟିଂଟା ପୁରା ବାଧ୍ୟ ଷ୍ଟାର୍ଟ ହେଇଛେ।
ହଁ।
ଆଉ କାଏଁଥିର୍ ଲାଗି ଆମର୍ ସେ ଜାଗାରେ ସମସ୍ତେ MLA ଆଜ୍ଞା ବି ଆଇଥିଲେ, ଆଉ ଅନେକ ଗୁରୁମାନେ ବି ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ।
ସେ ଜିନିଷଟା। ହଁ।
ଆଉ ସମସ୍ତଙ୍କର ଆଶୀର୍ବାଦ ବି ଆମର କଳାକାରମାନଙ୍କର ମୁଡ଼େ ମସ୍ତକେ ଆଶୀର୍ବାଦ ଦେଇଥିଲେ। କିନ୍ତୁ ଏ ଜାଗାରେ ଆମର ଯେତେ କଳାକାର ଯେନ୍ ଅଛନ୍,
ହଁ।
ଆମକେ ଗୋଟେ କଥାଟେ ବାଧିଗଲା ଯେ ସେମାନେ ସମସ୍ତେ କଳାକାର ଆସିକରି ଗୋଟେ ଜଏଣ୍ଟ ହେଇଗଲୁ।
ଆଜ୍ଞା।
ଆର୍ ଆଗରୁ ତ ତାମାନେ ଏନ୍ତା ଗୋଟେ ସଂଗଠନ ନି ହେଇଥାଇ, କିନ୍ତୁ ଇହାଦେ ଆମେ ଗୋଟେ ମାନେ ଗୋଟେ ଦୁଇଟା ହାତ ତାମାନେ ଏନ୍ତା ଯେନ୍ ଥିସି ନି ବାଜେ, ଦୁଇଟା ହାତ ଯେତେବେଲେ ମାରଲେ ଇ ଜାଗାରେ ଆମେ ଏନ୍ତା ଗୋଟେ ସଂଘଟେ ଗଠନଟେ କରିଛୁଁ ଆଜ୍ଞା।
ନାଇଁ, ଆଗରୁ ବି। ହଁ, ଗୁଟେ ହାତେ ତାଲି ନି ବାଜେ ଆଜ୍ଞା, ଦୁଇଟା ହାତ ହେଲେ ଯାକ ତାଲି ବାଜସି। ହଁ। ଏ କାଣା ଏଇଟା ଫଇସଲା କଲେ ଆଜ୍ଞା, ଯେନ୍ ମିଟିଂଟା କରିଥିଲେ, କାଣା କେନ୍ ବାବଦରେ ହେଇଥିଲା?
ମିଟିଂଟା ଡାକିଦେଲୁ ସାର୍, ଗୁରୁମାନକେ ପଚରାଲୁ।
ହଁ।
ତ ଇ ଜାଗାରେ ଆମକେ ଗୋଟେ କଳାକାରଟିଏ ଆମକେ ଅପମାନ କଲେ ଆଜ୍ଞା।
ଆଜ୍ଞା। କାଁ ବୋଲି?
କଳାକାରର ନାଁ କାଣା ଜାଣିଛନ୍?
ନାଇଁ ଆଜ୍ଞା, ସେଟା ତ ନାଇଁ ଜାନି ବୋଲି ମୁଇଁ ଆପଣଙ୍କୁ ପଚରଉଛେ ଆଜ୍ଞା।
କଳାକାରର ନାଁ ହେଲେ କି ଯେନ୍ଟାକି ଆମର କୁନା ବଗର୍ତ୍ତୀ ଭାଇ।
ଆଜ୍ଞା, ଯେନ୍ ଆମର୍ କୃଷ୍ଣ ଅଭିନୟ କରସନ୍।
ବେଶ ବେଶ ଆଜ୍ଞା। କାରଣ ସେଥିର୍ଲାଗି ଆମେ କେତେ କଳାକାରର ତାମାନେ ଆମର ଆତ୍ମା କାଣା ଲାଗୁଛି ଯେ ଆମକେ ପୁରା ବିଲକୁଲ ପୁରା ବିଲକୁଲ ଆଜ୍ଞା। ଆମର ଖାନା ପିନା ବି ମଧ୍ୟ ତାମାନେ ଝାଡ଼ା ଗଲେ ବି ଆଜ୍ଞା, ବୁଝିଲେ କି ନି, ଆମେ ସେ ଜାଗାରେ ବୁଝିଲେ କି ନି, ଆମେ ଏନ୍ତା ଗୋଟେ ଭାବି ଦେଉଛୁ ଯେ ଝାଡ଼ା ଗଲେ ବି ମଧ୍ୟ ସେ ଚିନ୍ତା, ଝାଡ଼ା ଗଲେ ବି ତାମାନେ ଖାଉଥିଲେ ବି ସେ ଚିନ୍ତା।
ଆଜ୍ଞା।
ଆର୍ ଆପଣ ସେ ଆମର କୁନା ବଗର୍ତ୍ତୀ ବାବୁ ଆମର ପାଟନାଗଡ଼ ଆଉ ଆମର ଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ନେଇକରି ସେ କୁନା ବଗର୍ତ୍ତୀ ବାବୁଟାକ ଆମକେ ପାଟନାଗଡ଼ିଆ ଆଉ ବଲାଙ୍ଗୀରିଆ ଦୌଡ଼ମାନକେ ଆମେ ହଗିରି ଗୋରୁର ଫ୍ୟାନ୍ ପିଏ ଦେସି।
ଆଜ୍ଞା। ବା।
ତାଙ୍କର ଗୋରୁ କେଡ଼େ ଅଛେ ଯେ ଦମ ଅଛେ କେଁ ତାମାନେ ଆଜ୍ଞା।
ହଗରି ଗୋଡ଼ରୁ ପାଏନ୍ ପିଉଛନ୍।
ମୁଇଁ ମାଫ କରବେ, ମୁଇଁ ଟିକେ ଇମୋସନାଲରେ କହିଦେଉଛେ, କିନ୍ତୁ ବାଧି ଯାସି ସେମାନକେ ଯେନ୍ତା ବାଧୁଥିଲା ଇହାଦେ ମୋତେ ହେନ୍ତା ବି ବାଧୁଛେ ଆଜ୍ଞା।
ଆଜ୍ଞା। ହଁ।
ଇ କଳାକାର ସଂଘକେ ନେଇକରି ଆଜ୍ଞା ଗୋଟେ ଗୋଟେ ଯଦି ଗୀତକୁ ଯଦି ଗାଇଦେଲେ ଆଜ୍ଞା, ସେ ଆଜ୍ଞା ଗୀତର ତାମାନେ ଫର୍ମୁଲା ନେଇ ପାଇବାର୍ ଥାଏ, ସେ ବାବୁଟାକୁ ଯେନ୍ ଉପଲି କରି ଯେନ୍ ନି ପଢ଼ୁଛନ୍, କିନ୍ତୁ ମୁଇଁ ଭାଇ ସମ୍ମାନ ଦଉଥିଲି ମନ ନିଜକେ ଇହାଦେ, କିନ୍ତୁ ତାମାନେ ମୋର ଯେତେ ବାଧୁ ଆଜ୍ଞା, ଇହାଦେ ବର୍ତ୍ତମାନ ମୁଇଁ ବିରୋଧୀ ଆଜ୍ଞା।
ଆଜ୍ଞା, ବାଦ। ଆଜ୍ଞା। ହଁ। ଆଜ୍ଞା। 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 ଏ।
ମୁଇଁ ସାର୍ ମାଫ କରିବେ, ଇମୋସନାଲରେ ମୁଇଁ ଟିକେ କହିଦେଲି, ବୁଝିଲେ କି ନି। ଗୋଟେ ଗୋଟେ ଗୀତ ଯଦି ଆପଣ ସେ ପ୍ରଥମରୁ ସେ ପହଲା ତାମାନେ ମୁଇଁ ଯେତେବେଳେ ଆମେ ରବୀନ୍ଦ୍ର ବାବୁ ସାଙ୍ଗେ ଯାଇଥିଲୁ,
ଆଜ୍ଞା।
ରବୀନ୍ଦ୍ର ଆଜ୍ଞା ମୋତେ ନେଇଥିଲେ, ସେ ମୋର୍ ସାଙ୍ଗେ ରାଧା ରୋଲ୍ କରିଥିଲେ
ଆଜ୍ଞା। ଆଜ୍ଞା। ଫାଷ୍ଟ।
ଫାଷ୍ଟ, କିନ୍ତୁ ମୋର ଅଭିନୟ ସେ ବି ଉଲ୍ଟିଆ କରୁଛେ।
ଆଜ୍ଞା।
ଆର୍ ମୋର୍ କପି ଯଦି ନି କଲେ ସେ ନି ଚଲିପାରବା। ଇ ପାଟନାଗଡ଼ର ନେଇକରି ଆଜ୍ଞା, ଇ ଆମର ପାଟନାଗଡ଼ ଅଞ୍ଚଳର କଳାକାରକେ ନେଇକରି ତାମାନେ ସେ ଅଭିନୟ କରି କରି ଇହାଦେ ଆଜ୍ଞା ଟିକେ ମୁଇଁ ବଢ଼ିଗଲେ ନ ବୋଲଛେ, ଯେନ୍ତା ଗୁରସ୍ ଉପରି ଗଲେ ତାମାନେ ଯେନ୍ ଉପଲୁ ଛାନ ଯେନ୍ ନି ବୋଲସି, ଧୀରେ ଧୀରେ କରି ପଡ଼ିଯିବା ଆଜ୍ଞା।
ଚୁଲ୍ହି ପଡ଼୍ସି ଆଜ୍ଞା। ପଡ଼ିଯିବା।
ମୁଇଁ ଅତକା କଥା ନି କହିବାର୍ ଲାଗି ନି ଚାହବାର୍ ଆଜ୍ଞା, ବାକି ମୋତେ ମାଫ କରିବେ ସାର୍।
ଆଜ୍ଞା।
ସେ ବାବୁଟାକେ ଯେନ୍ତା ରାଗେ ତାମାନେ କହିଦେଇଛନ୍, ମୋର୍ ବି ତାମାନେ ହେନ୍ତା ବ୍ଲଡ଼ ଗରମ ହଉଛେ।
ଆଜ୍ଞା।
ଇ ମୋର୍ କଲା ସଂଘ ଯଦି ଦମ୍ ଥିଲା ଆଜ୍ଞା, ନା ଧରିକରି କହିବାର୍ କଥା ରେ ରବୀନ୍ଦ୍ର କିବା କେ କି କିଏ କାହାକେ ଗୋଟେ ନା ଧରିକରି କହିବାର୍ କଥା। ଇଏ ତୋର ଯଦି ଦମ୍ ଅଛେ ବୋଲେ ମୋର୍ ସାଙ୍ଗେ ଲାଗୁ।
ପୁରା ପୁରା ଗୁଟେ ଅଞ୍ଚଳ।
ମୁଇଁ ସେଥିର୍ଲାଗି ମୁଇଁ ବି କହୁଛେ ଆଜ୍ଞା, ମୋର୍ ସାଙ୍ଗେ ତାର ଯଦି ଦମ୍ ଅଛେ, ରାଧା ବାହାରୁ ଆର୍ ମୁଇଁ କୃଷ୍ଣ ବାହାରମି ଆଜ୍ଞା। କୁନା ବାବୁ ଫେସ୍ ଟୁ ଫେସ୍ କହୁଛେ ଆଜ୍ଞା।
ଆଜ୍ଞା।
ଆର୍ ଯଦି ସେଥିର୍ ଭିତରେ ଯଦି ମୋର୍ ଭୁଲ ଭାଲ ଥିବା ଆଜ୍ଞା, ମୋତେ ମାଫ କରିବେ, କାରଣ ସବୁ କଳାକାରକେ ଅପମାନ ନି କରବାର୍ କଥା ସାର୍।
ନାଇଁ ଆଜ୍ଞା, ଏଇଟା ସବକେ ବାଧବା, ଯେହେତୁ ଗୁଟେ ଅଞ୍ଚଳର ଲୋକକୁ କଳାକାରମାନଙ୍କୁ ଏଇଟା କହିଛନ୍।
ମିଟିଂ ତ ଡାକିଥିଲେ ଆଜ୍ଞା, କେନ୍ କେନ୍ ଗୁରୁ ଏଇଟା ଆପଣ ଡାକିଥିଲେ, କେନ୍ କେନ୍ ଅଞ୍ଚଳର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସଭାପତି ମାନକେ ତ ଆପଣ ଡାକିଥିଲେ, ଆଉ କାଣା ପ୍ରତିକାର କଲେ ଆପଣଙ୍କର କଲାକେ ନେଇକରି?
ହଁ ଗୁରୁ, ହଁ ସମସ୍ତେ ହେଇଥିଲେ ଆଜ୍ଞା। ହଁ, ଏଇ ଜାଗାରେ ସର୍ବପ୍ରଥମେ ଡକା ହେଇଥିଲା ଆଜ୍ଞା ଆମ ରସିକ ଗୁରୁ, ରାମ ଗୁରୁ, ସନ୍ତୋଷ ଗୁରୁ, ଅଭିମନ୍ୟୁ ଗୁରୁ, ତାରପରେ ଆମ ରବି ଗୁରୁ,
ଆଜ୍ଞା। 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 ଆଜ୍ଞା।
ଆଉ ଏନ୍ତା କରି ଆଜ୍ଞା ସେ ଗୁରୁମାନଙ୍କର ନାଁ ବର୍ତ୍ତମାନ ଇହାଦେ ବର୍ତ୍ତମାନ ମୋ ପାଖେ ଲିଷ୍ଟ ନାଇଁନ।
ଆଜ୍ଞା।
ସେ ଲିଷ୍ଟ ଯଦି ମୁଇଁ ଦେଖିଥିତି ବେଲେ ବି କିଛି କହିପାରତି।
ଆଜ୍ଞା।
ସମସ୍ତଙ୍କର ଗୁରୁମାନକେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କିମ୍ବା ଆମ ବମୁଣ୍ଡା, ଆମର ବରଗଡ଼, ଏନ୍ତା କରି ସମସ୍ତେ ଆସିଥିଲେ।
ଆଜ୍ଞା।
ଆଉ ଗୁରୁମାନେ କହିଲେ, ବାବୁ କଳାକାର ହଉଛନ୍ ଗୋଟେ ମା, ଗୋଟେ ମାର୍ ଛୁଆ ସତ୍, ସେଟା ବି ରାଇଟ୍ କଥା।
ହଁ,
ଆମର୍ ଦିହେଁ ବି ସମସ୍ତଙ୍କର କଳାକାର ଦିହେଁ ତାମାନେ ଜ୍ଞାନଟେ ଅଛି ଯେ କଳାକାର ହଉଛି ଆକ୍ଚୁଆଲି ଆଜ୍ଞା ଗୋଟେ ମାର୍ ଛୁଆ ହେଇକରି ରହିବାର କଥା, କିନ୍ତୁ ଗୋଟେ କଳାକାରକେ ଗୋଟେ ଅପମାନ ନେଇ ଦେବାର କଥା ଆଜ୍ଞା।
ରହିବାର କଥା।
କାରଣ କାଁଥିର୍ ଲାଗି ମାଟା ହଉଛନ୍ ଗୋଟେ, ଗୁରୁମାନେ ହଉଛନ୍ ଗୋଟେ, ସବୁ ଛୁଆକେ ସମାନ ଦେଖିବେ।
ଗୁଟେ। ଗୁଟେ। ସମାନ ଦେଖ।
କିନ୍ତୁ ଇ ଜାଗାରେ ଚିଆଁ ମାନେ ଯେନ୍ ଛାଡ଼ି ଦେଇଛନ୍ ଗୋଟେ ମାନି ନେଇଯାଉନ୍, ମାନେ ଯଦି ଗୋଟେ କୁକୁଡ଼ାଟେ ତାମାନେ ଗୋଟେ ଯଦି ଚିଆଁଟେ ଯଦି ତାମାନେ 8ଟା 10ଟା କି 12ଟା କି 35ଟା ଯଦି ଫୁଟେଇ ଦେଲା, ଚିଆଁ ମାନେ ତାହେ ଯେନ୍ତା ନେଇ ଲାଗ୍ସନ୍ ଏନ୍ତା ବି ଲାଗଲେ ବି ଗୁରୁମାନେ ରାଇଟ୍ କୋଶ୍ଚିନ୍ କହିଲେ, କିନ୍ତୁ ଗୁରୁମାନେ ସବୁ କଲା ସବୁ ଛୁଆକେ ସମାନ ଦେଖିବେ, କିନ୍ତୁ ଚିଆଁକେ ଚିଆଁ ବାଧ୍ୟ ସେମାନେ କେବେ ମାର ଲାଗ୍ବାର୍ ଲାଗି ନି ଚାହଁ, ବାଧ୍ୟ ସିଓର ତମେ ଠୁକା ଠୁକି ବି ବାଧ୍ୟ ହେବେ।
ହଁ। ଆଜ୍ଞା। ହଁ। ହଁ, ସମାନ ଦେଖିବେ। ହଁ।
ତେଣୁକରି ଆମେ ଗୁରୁମାନକେ କହିଲୁ ଯେ ନାଇଁ ବାବୁ, ତମେ ସମସ୍ତେ ଛୁଆମାନେ ମୋର ସବୁ ସମାନଟା, ଆମେ କାଣା କରିପାର୍ମା ସେ ଜାଗାରେ ନିଆ ତାମାନେ କାଣା କରାହେବା ବୋଇଲୁ ଯେ ସେମାନେ ବୋଇଲେ କିଛି ଟାଇମ୍ ନିଅ ବାବୁ, ଆଉ ଦେଖୁଁ, ଆଉ ସମସ୍ତଙ୍କର ତାମାନେ କଥାବାର୍ତ୍ତା ସରିଛି ସାର୍।
ଆଜ୍ଞା। ଆଜ୍ଞା।
ଆଉ ସେଥିର୍ ଭିତରେ ଗୁରୁମାନଙ୍କର ଫଇସଲା କାଣା ହେବା ଯେ ଆର୍ 4 ଦିନ ଭିତରେ ଜଣା ପଡ଼ବା।
ଆଜ୍ଞା।
ଆଉ ସେମାନେ କଥା ଦେଇକରି ବର୍ତ୍ତମାନ ଯାଇଛନ୍, ଆର୍ ଇହାଦେ ବର୍ତ୍ତମାନ ଆମର ସଭା ଭଙ୍ଗ ହେଇସାର।
ମହାସଂଘରେ କଥା ପଢ଼ବା।
ମହାସଂଘ ଫେରକା ପୁଣି ଅଛେ, ସେଇ ମହାସଂଘରେ ଫେରକା ପୁଣି କଥା ହେବା।
କଥା ହେବା।
ହଁ,